ଟେଲିମାର୍କେଟିଂ କମ୍ପାନୀଗୁଡ଼ିକୁ ଟ୍ରାଇର ବଡ଼ ଝଟକା। ବନ୍ଦ ହେବ 10 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବର। ପ୍ରମୋସନାଲ ମେସେଜ ବିରୁଦ୍ଧରେ କଟକଣା ଜାରି କରିବାକୁ ଯାଉଛି ଟ୍ରାଇ। ଏବେ ଆକ୍ସନ ମୁଡ୍ରେ ଟେଲିକମ୍ ନିୟାମକ ପ୍ରାଧିକରଣ ବା ଟ୍ରାଇ। ଖୁବ୍ ଶୀଘ୍ର ଏକ ବଡ଼ ନିଷ୍ପତ୍ତି ନେଇଛି ଟ୍ରାଇ। ଏ ନିଷ୍ପତ୍ତି ଯୋଗୁଁ ଟେଲିମାର୍କେଟିଂ କମ୍ପାନୀଗୁଡ଼ିକୁ ଏକ ବଡ଼ ଝଟକା ଲାଗିବାକୁ ଯାଉଛି। ଏକ ରିପୋର୍ଟ ଅନୁଯାୟୀ, ଟ୍ରାଇ ବର୍ତ୍ତମାନ ସେହି ପ୍ରମୋସନାଲ ମେସେଜ ବିରୋଧରେ କଟକଣା ଜାରି କରିବାକୁ ଯାଉଛି, ଯାହା ମୋବାଇଲ ବ୍ୟବହାରକାରୀଙ୍କୁ ବିନା ଅନୁମତିରେ କଲ୍ କିମ୍ବା ମେସେଜ ପଠାଉଛି। ଟ୍ରାଇ ଟେଲିକମ୍ କମ୍ପାନୀଗୁଡ଼ିକୁ ସ୍ପଷ୍ଟ କରିଛି ଯେ ପ୍ରଚାର ପାଇଁ ସେମାନେ ପଞ୍ଜୀକୃତ ହୋଇନଥିବା ନମ୍ବର ବ୍ୟବହାର କରିବା ଉଚିତ ନୁହେଁ। ବର୍ତ୍ତମାନ ଟ୍ରାଇ ଏହା ଉପରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଆପଣଙ୍କୁ କହି ରଖୁଛୁ ଯେ ଟେଲିମାର୍କେଟିଂ କମ୍ପାନୀଗୁଡ଼ିକ ପାଇଁ ଏକ ସ୍ୱତନ୍ତ୍ର ନମ୍ବର ଦିଆଯାଇଥାଏ, ଯାହା ସାଧାରଣ ନମ୍ବରଠାରୁ ସାମାନ୍ୟ ଭିନ୍ନ ହୋଇଥାଏ। ଟେଲି କମ୍ପାନୀଗୁଡ଼ିକ ପ୍ରମୋସନାଲ କଲ୍ ପାଇଁ ସ୍ୱତନ୍ତ୍ର ନମ୍ବର ପାଆନ୍ତି, ଯାହାଦ୍ୱାରା ମୋବାଇଲ ବ୍ୟବହାରକାରୀମାନେ ସାଧାରଣ କଲ୍ ଓ ପ୍ରମୋସନାଲ କଲ୍ ମଧ୍ୟରେ ପାର୍ଥକ୍ୟ ବୁଝିପାରିବେ। ତଥାପି ନିୟମକୁ ଅଣଦେଖା କରି ଅନେକ କମ୍ପାନୀ ମୋବାଇଲ ବ୍ୟବହାରକାରୀଙ୍କୁ କେବଳ ନର୍ମାଲ 10 ଅଙ୍କ ନମ୍ବରରୁ କଲ୍ କରୁଛନ୍ତି। ମୋବାଇଲ ୟୁଜର୍ସକୁ ଜବରଦସ୍ତି କଲ୍ ବା ମେସେଜ କରି ହଇରାଣ କରିବାର ଏହି ପଦକ୍ଷେପ ବିରୋଧରେ ଟ୍ରାଇ ବର୍ତ୍ତମାନ କଠୋର ହୋଇଛି। ଟ୍ରାଇ ଦ୍ୱାରା ଏକ ନିର୍ଦ୍ଦେଶ ଜାରି କରାଯାଇଛି ଯେ ଟେଲି ମାର୍କେଟିଂ କମ୍ପାନୀଗୁଡ଼ିକ 30 ଦିନ ମଧ୍ୟରେ ପ୍ରମୋସନାଲ କଲ୍ କିମ୍ବା ମେସେଜ ପାଇଁ ନର୍ମାଲ 10 ଅଙ୍କ ନମ୍ବର ବନ୍ଦ କରିବା ଉଚିତ। ଏହା ସତ୍ତ୍ୱେ ଯଦି କେହି ପ୍ରମୋସନାଲ କଲ୍ ପାଇଁ ସାଧାରଣ ନମ୍ବର ବ୍ୟବହାର କରନ୍ତି, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଟ୍ରାଇ ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକୁ ନୋଟିସ୍ ଦେଇଛି ଓ 30 ଦିନ ମଧ୍ୟରେ ପ୍ରମୋସନାଲ କଲ୍ ପାଇଁ ବ୍ୟବହୃତ ପଞ୍ଜୀକୃତ ହୋଇନଥିବା ନମ୍ବରକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆପଣ ପ୍ରଚାର ପାଇଁ କୌଣସି ନର୍ମାଲ ନମ୍ବର ବ୍ୟବହାର କରନ୍ତି, ତେବେ ତୁରନ୍ତ ତାହା ବ୍ୟବହାର କରିବା ବନ୍ଦ କରନ୍ତୁ, ନଚେତ ଆପଣଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। Report, rising Odisha.